ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଏବଂ ଅଧିନାୟକ ବୋଲି ଭାବୁଛନ୍ତି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଭାରତ ଐତିହାସିକ ଅଙ୍ଗରେ ପ୍ରଥମ ଟି-20 ମ୍ୟାଚ୍ ଜିତିବା ପରେ ଉଭୟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପୁଣି ଯୁଦ୍ଧକୁ ଯିବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ର ଜବରଦସ୍ତ ରୋମାଞ୍ଚକ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେବେ ଏହି ବିପଜ୍ଜନକ ଦ୍ୱିତୀୟ ଟି-20 ମ୍ୟାଚ୍ କେବେ ଏବଂ କେଉଁଠାରେ ଖେଳାଯିବ, ଦଳ କେଉଁ ଦଳ ସହିତ ଭାରତକୁ ପ୍ରସ୍ତୁତ ନେବାକୁ ଯାଉଛି, ଇଂଲଣ୍ଡକୁ ଶିକ୍ଷା ଦେବା ପାଇଁ ବିସିସିଆଇ କେଉଁମାନଙ୍କୁ ଆଡ୍ କରିଛି, ଆପଣ ଦ୍ୱିତୀୟ ଟି-20 ମ୍ୟାଚ୍କୁ କେଉଁଠାରେ ଦେଖିବାକୁ ପାଇବେ ଏବଂ ଏହା ମଧ୍ୟ ମାଗଣାରେ, ଏ ସହିତ ଆମେ ଆପଣଙ୍କୁ ଏହି ମ୍ୟାଚ୍ ସହିତ ଜଡ଼ିତ ପ୍ରତ୍ୟେକ ଲାଇଭ୍ ଅପଡେଟ୍ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ସର୍ବୋତ୍ତମ କ୍ୟାପ୍ଟେନ୍ କିଏ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଟିମ୍ ଇଣ୍ଡିଆ ପୁଣି ଥରେ ଘରେ ବ୍ରିଟିଶଙ୍କ ଗର୍ବକୁ ଭାଙ୍ଗି ଦେଇଛି। ଇଂରାଜ ଦଳ ଭାରତକୁ ଆସି ଭାବିଥିଲେ ଯେ ସେମାନେ ପୁଣି ଥରେ ଟିମ୍ ଇଣ୍ଡିଆ ବିପକ୍ଷ ଟେଷ୍ଟ ସିରିଜ୍ ଜିତିବେ, କିନ୍ତୁ ରୋହିତ ଏବଂ କମ୍ପାନୀ ଏହା କରିବାକୁ ଦେଲେ ନାହିଁ। ପ୍ରଥମ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ଜିତିବା ପରେ ଆମେ ଏତେ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରିଥିଲୁ ଯେ ଆମେ କ୍ରମାଗତ ଭାବରେ ପରବର୍ତ୍ତୀ ଚାରୋଟି ଟେଷ୍ଟ ମ୍ୟାଚ୍କୁ ଜିତି ଏହି ଟେଷ୍ଟ ସିରିଜକୁ 4-1ରେ ବ୍ରିଟିଶଙ୍କ ବ୍ୟାଣ୍ଡ ବଜାଇ ଦେଇଥିଲୁ। ଏହାପରେ ଇଂଲଣ୍ଡ ଦଳ ନିରାଶ ହୋଇ ନିଜ ଦେଶକୁ ଫେରିଛି। କିନ୍ତୁ ବର୍ତ୍ତମାନ ବିସିସିଆଇ ଇଂରାଜୀ ଦଳକୁ ଏକ ବିଶେଷ ଉପହାର ଦେଇଛି, ଯେଉଁଠାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆ ମଧ୍ୟ ପ୍ରଥମ ମ୍ୟାଚ୍ ଜିତିଛି। ହଁ, ଆମେ ଆପଣଙ୍କୁ କହିବୁ ଯେ ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ମାର୍ଚ୍ଚ 19ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। ଟି-20 ବିଶ୍ୱକପ୍ ଏବଂ ଆଇପିଏଲ୍ ପୂର୍ବରୁ ଅଭ୍ୟାସ କରିବାର ପ୍ରଚୁର ସୁଯୋଗ ହେବାକୁ ଥିବାବେଳେ ଅନ୍ୟପକ୍ଷରେ ଇଂଲଣ୍ଡ କ୍ରିକେଟ ଦଳ ଟେଷ୍ଟରେ ଗ୍ରହଣ କରାଯାଇଥିବା ଅପମାନର ଖାତା ସମାଧାନ କରିବାକୁ ଚାହୁଁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ମଧ୍ୟ ଟି-20ରେ ବଡ଼ ସଫଳତା ହାସଲ କରିଛି। ଏହି ଦ୍ୱିତୀୟ ଟି-20 ମ୍ୟାଚ୍ ବର୍ତ୍ତମାନ ଜିଓ ସିନେମାରେ ସମ୍ପୂର୍ଣ୍ଣ ମାଗଣାରେ ଦେଖାଯାଇପାରିବ। ଆପଣ ଆପଣଙ୍କ ଆପ୍ ମାଧ୍ୟମରେ ମୋବାଇଲ ଠାରୁ ଟିଭି ସ୍କ୍ରିନ୍ ପର୍ଯ୍ୟନ୍ତ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ ଏବଂ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ମଧ୍ୟ ସିଧା ପ୍ରସାରଣ ହେବ, ଯାହାକୁ ଆପଣମାନେ ମଧ୍ୟ ଫ୍ରିରେ ଦେଖିପାରିବେ। ଏହାର ଅର୍ଥ ହେଉଛି ଏଥର ଟି-20 ସିରିଜରେ ଉତ୍ସାହର ସମସ୍ତ ସୀମା ଅତିକ୍ରମ କରିବାକୁ ଯାଉଛି। ଏଭଳି ପରିସ୍ଥିତିରେ କେହି ବି ଏହି ସୁଯୋଗକୁ ଆଦୌ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ତେବେ ଇଂଲଣ୍ଡ ଦଳ ପାଇଁ ଜସ୍ ବଟଲର ଅଧିନାୟକତ୍ୱ କରୁଥିବା ବେଳେ ବିଶ୍ୱାସ କରାଯାଉଛି ଯେ ଦ୍ୱିତୀୟ ଟି-20 ମ୍ୟାଚ୍ର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯିବ। କିନ୍ତୁ ବନ୍ଧୁଗଣ, ଆପଣ ବର୍ତ୍ତମାନ କ'ଣ ଭାବୁଛନ୍ତି, ଟି-20 ସିରିଜ୍ ପାଇଁ ଭାରତର ଅଧିନାୟକ କିଏ ହେବା ଉଚିତ, ହାର୍ଦ୍ଦିକ ନା ରୋହିତ ଶର୍ମା? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।